ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗାଁରୁ ସହର, ଉପକୂଳରୁ ଉପାନ୍ତ ସବୁଠି ଶୀତର ପ୍ରକୋପ। ଲଗାତାର 4 ଦିନ ଧରି ରାଜ୍ୟରେ ଲାଗି ରହିଛି ଏଭଳି ସ୍ଥିତି। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ରେ ଅସ୍ତବ୍ୟସ୍ତ ଲୋକେ। ପ୍ରବଳ ଶୀତ ଯୋଗୁଁ ସକାଳୁ ସକାଳୁ ଲୋକମାନେ ନିଆଁ ଜାଳି ପୋଉଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। ତାପମାତ୍ରା ଖସିବା ଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାତିରେ ଶୀତ ଅଧିକ ବଢୁଛି। 31 ତାରିଖ ଯାଏ ଏପରି ସ୍ଥିତି ଲାଗି ରହିବ। ସେଭଳି ଦିନକ ପରେ ମାଲକାନଗିରି, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇପାରେ। ଫଳରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ନିହାତି ଆମେ ଆହୁରି ସପ୍ତାହ ଖଣ୍ଡେ ଅନୁଭବ କରିବା। ନର୍ମାଲି ଆମର ଦେଖାହେଉଛି ଇଣ୍ଟେରିୟର ଓଡ଼ିଶାରେ ହିଁ ଟେମ୍ପରେଚର ଫଲ୍ କରୁଛି ବେଶୀ। ତଥାପି ବାଲେଶ୍ୱରରେ ଆମର 10-0 ଅଛି ଟେମ୍ପରେଚର। ପ୍ରାୟ ଜାଗାରେ ଓଡ଼ିଶାରେ ପ୍ରାୟ ଜାଗାରେ ଟେମ୍ପରେଚର ବର୍ତ୍ତମାନ ଫଲ୍ କରିଛି। ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ଲାଇଟ୍ ରେନ୍ ହେବ। ମାଲକାନଗିରି, କୋରାପୁଟ, ଆପଣଙ୍କର କଳାହାଣ୍ଡି, ଏମିତି ଜାଗାରେ ଆପଣଙ୍କର ଲାଇଟ୍ ରେନ୍ ହେବ।
ସୁବର୍ଣ୍ଣପୁରରେ ଶୀତର ଲହରୀ ଜାରି। କେମିତି ରହିଛି ଶୀତୁଆ ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ଶୀତର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ 10ଟା ନହେଲେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ କ'ଣ ରହିଛି ଶୀତର ପ୍ରଭାବ, କିଭଳି ଭାବରେ ଲୋକେ ଶୀତର ଭୟରେ ଦିନ 10ଟା ନହେଲେ ଘରୁ ବାହାରୁନାହାନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ତେବେ ଏ ନେଇ ଆମେ ଆସି ପହଞ୍ଚି ଯାଇଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସ୍ଥିତ ଏକ ଟି ଷ୍ଟଲରେ, ଯେଉଁଠି ଅନେକ ଲୋକ ଚା ପାନର ମଜା ନେଉଛନ୍ତି। କିଭଳି କହିବେ ଶୀତର ପ୍ରକୋପକୁ ନେଇ? ସାର୍, କ'ଣ କହିବେ ଏହାକୁ ନେଇ?
ଆଜ୍ଞା ଦେଖୁନ୍, ଶୀତ ଏତେ ଜୋର ବଢ଼ିଯାଇଛି ଆଗ ଅପେକ୍ଷା। ଆଗ ଟିକେ କମ୍ କମ୍ ଥିଲା। ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ କରବାର୍ ଲାଗି ଆଉଥିଲୁ, ଟିକେ ଭଲ ଲାଗୁଥିଲା। ଏବେ ଯେତେବେଳେ ଆଉ ଟିକେ ଶୀତ ବଢ଼ିଲା, ଯେତେବେଳେ ବର୍ଷାଟା ଆସିଲା, ଅଦିନିଆ ବର୍ଷା ହେଲା ପରେ ଆଉ ଟିକେ ଶୀତ ପ୍ରଭାବଟା ବଢ଼ିଯାଇଛି। ବହୁତ ଜୋର ଶୀତ ହେଉଛି। ତାହେଲେ ଆମେ ମର୍ଣ୍ଣିଂ ୱାକ୍ ସକାଳୁ 4 ବଜେ ଉଠିକିରି ଆଉଛୁ, 10 ବଜେ ତ ଘରକେ ଯିବା ଲାଗି ମନ ନାଇଁ ଲାଗ୍ବାର୍, ଏକ୍ସରସାଇଜ କରବାର୍ ଲାଗି ମନ ଲାଗୁଛେ। ତାପରେ 10 ବଜେ ଭିତରେ ଆମେ 4-5ଟା ଚାହା ପିଇ ଦେଉଛୁ। ଚାହା ପିଇ ସାରିଲା ପରେ ଯାଇକିରି ଟିକେ ଦେଇକି ଭଲ ଲାଗୁଛେ। ବିଶେଷ କରି କହିବାର୍ ଲାଗି ଗଲେ ଯେ ଶୀତଟା ହେଉଛି ସବୁଠାରୁ ଗୋଟେ ବଢ଼ିଆ ମୌସମ ଦିନଟେ। ଶୀତକେ ଆମେ ବହୁତ ଏନ୍ଜୟ କରୁଛୁ। ଖାଲି ଶୀତ ଦିନ ହିଁ ଆମକୁ ସକାଳୁ ବାହାର କରିପାରୁଛୁ, ଅଲଗା ଦିନ ତ ଶୋଇ ପଡ଼ୁଛୁ। ତେଣୁକରି
ଯାହା କହୁଥିଲେ, ଆଗରୁ ଶୀତ ନର୍ମାଲ ଥିଲେ ମଧ୍ୟ ଏ ପେଥେଇ ପ୍ରଭାବରେ ଶୀତର ପ୍ରକୋପ ଅଧିକ ଦେଖିବାକୁ ମିଳୁଛି। ଏ ନେଇ ଆଉ ଜଣେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କାଣା କହିବେ ଶୀତକେ ନେଇକରି?
ଶୀତକୁ ତ ସ୍ୱାଗତ, ବର୍ଷା ଖରା ତାପରେ ଶୀତକୁ ସ୍ୱାଗତ କରୁଛୁଁ ଆମେ, ବହୁତ ମଜା ବି ନେଉଛୁଁ ଶୀତକୁ, ତା ଅର୍ଥ ମାନେ ଉପଭୋଗ ବି କରୁଛୁଁ। ହେଲେ ଖାଲି ମୋର ଗୋଟେ କଥା ହେଲା ଯେ ଆମର ବସ୍ତି ବାସିନ୍ଦାରେ ଅନେକ ତା ଅର୍ଥ ମାନେ ଗରିବ ଲୋକମାନେ ରହୁଛନ୍, ତାଙ୍କର ବି ତା ଅର୍ଥ ମାନେ ଆମେ ଚିନ୍ତା କରିବା କଥା, ଚାଷୀମାନଙ୍କର ଲାଗି ଚିନ୍ତା କରିବା କଥା।
ଯାହା କହୁଥିଲେ, ଚାଷୀ ଚାଷର ଉନ୍ନତି ଲାଗି ଯଦି କିଛି ଇ ଶୀତ ଦିନେ ତାଙ୍କର କାର୍ଯ୍ୟକ୍ରମ କରାଯାଇତା ତାହେଲେ ସେ ଭଲ ହେତା ବୋଲି କହିଛନ୍। ତ ଆର୍ ଜଣେ ଚାଷୀ ହିଁ ବଇଛନ୍, ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେମା। ଚାଷ ଦିନରେ କେନ୍ତା ହେଇକିରି ସେମାନେ ଦିନ 10 ନାଇଁ ବାଜିଲେ ଘରୁ ନାଇଁ ବାହାରି ପାରବାକେ ଏବଂ ଚାଷବାସକେ ନେଇକିରି ସେ କାଣା କହୁଛନ୍ ଶୁଣମା ଆଜ୍ଞା।
ଏ ବର୍ଷ ଶୀତରେ ବହୁତ ବଢ଼ିଯାଇଛି ଶୀତ, ଆର୍ ଧାନକେ ଖେତ ଗଲା ବେଳ 11 ବାଜି ଯାଉଛି। ଚାଷରୁ 3 ବଜେ ପଳାଇବାର ପଡ଼ୁଛି କ୍ଷେତରୁ। ଏଇଠି ବହୁତ ଶୀତ ହେଉଛି, ଆମେ ଚାଷରେ ଥରି ଯାଉଛୁ, ଚାଷ କାମରେ ବାଧାପ୍ରାପ୍ତ ହେଉଛି।
ଯାହା କହୁଥିଲେ, ଦିନ 10ଟା ନା ହେଲେ ଘରୁ ପଦାକେ ବାହାରବାର ମୁସ୍କିଲ ହେଇ ପଡ଼ୁଛେ। ସେପଟେ ଦିନ 3 ନାଇଁ ବାଜିଲେ ଘରୁ ଖେତୁ ଘରକେ ପଳାଇ ଆସୁଛନ୍, ଯେନ୍ତାକେ ନେଇକିରି ସେ ଭାରି ଦୁଃଖ ବି କରିଛନ୍। ଇପଟେ ସ୍ଥାନୀୟ ଅଞ୍ଚଳର ଯେନ୍ ମନର ଫୁର୍ତ୍ତି ସତେ ଯେନ୍ତା ଶୀତରେ ଥରାଇ ଦେଇଛେ ଆର୍ ଜାଡ଼ର ମାଡ଼େ ଜାଡ଼ିକିରି ରହିଛେ ଚାଷୀ। ସୋନପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଅନ୍ୟପଟେ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡୁଛି। ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଗଡ଼, ବାଲିଗୁଡ଼ା ସମେତ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ପାରଦ ଖସିବା ସହ ଶୀତ ବଢ଼ି ଚାଲିଛି। ତେବେ କନ୍ଧମାଳରେ ଶୀତ କିପରି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଜାଡ଼ରେ ଥରୁଛି କନ୍ଧମାଳ। ଗତ କିଛି ଦିନ ହେବ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଫୁଲବାଣୀ, କୋଟଗଡ଼, ତୁମୁଡ଼ିବନ୍ଧ ଏବଂ ଦାରିଙ୍ଗବାଡ଼ି ସମେତ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ଜାଡ଼ ଅନୁଭୂତ ହେଉଛି। ଦିନକୁ ଦିନ ପାରଦ ଖସି ଚାଲୁଛି ଏବଂ ଶୀତ ବଢ଼ି ଚାଲିଛି, ଯାହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବାକୁ ଲାଗିଛି ଏବଂ ଶ୍ରମିକ ଏବଂ ଚାଷୀମାନଙ୍କ ପାଇଁ ଏହି ଶୀତ ବହୁତ ଯନ୍ତ୍ରଣା ଆଣିଦେଇଛି। ତେବେ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାର ନୂଆସାହି ଅଞ୍ଚଳରେ। ଆମ ସହ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ପଚାରିବା ଶୀତ କିପରି କଷ୍ଟ ଦେଉଛି ଏବଂ ଶୀତ କେମିତି ହେଉଛି।
ଶୀତ ତ ବହୁତ ହେଉଛି, ମାନେ ସନ୍ଧ୍ୟା 4ଟାରୁ ଆରମ୍ଭ ଯେ କୁହନି, ଘରୁ ଦାଣ୍ଡକୁ ଜମା ବାହାରି ହେଉନି। ଆଉ ଆମେ ସ୍ତ୍ରୀ ଲୋକମାନେ ଘର କାମ କରିବାରେ ବହୁତ ଅସୁବିଧା ହେଉଛି, ମାନେ ଦାଣ୍ଡକୁ ବାହାରି ହେଉନି ଏମିତି ଯେ କାକର ବହୁତ, ମାନେ ବହୁତ ଏମିତି ଯେ ବର୍ଷାର ପୁରା ଏଇଠି କୁହୁଡ଼ି ପୁରା ସେମିତି ପଡ଼ୁଛି। ଆଉ ସକାଳ ଏଇଠି 8ଟା 9ଟା ଏମିତି ବାହାରୁଛୁ ଆମେ ଘରୁ।
ବର୍ତ୍ତମାନ ଯେଉଁ ପ୍ରକାର ଥଣ୍ଡା ହେଉଛି ଆଜ୍ଞା, ସକାଳୁ ଜମା ଉଠି ହେଉନାହିଁ। ପଢ଼ାପଢ଼ି ପିଲାମାନେ ବି ଅସୁବିଧା ହେଉଛନ୍ତି, କାମଦାମ କରିବା ଲୋକ ବି ଅସୁବିଧା ହେଉଛନ୍ତି। କୁହୁଡ଼ି ପ୍ରାୟ ଦିନ 10ଟା 10:30 ପର୍ଯ୍ୟନ୍ତ ଲାଗି ରହୁଛି। ତାଦ୍ୱାରା ଦିନଯାକ ଥଣ୍ଡା ବି ରହୁଛି। ଦିନଯାକ ସ୍ୱେଟର ଫୁଟର ନ ପିନ୍ଧିଲେ ଜମା ରହି ହେଉନାହିଁ। ଆମେ ତ ଭାବୁଥିଲୁ ଏ ଯେଉଁ ପେତାଇ ଆସିବା ପରେ ପରେ ଥଣ୍ଡା ଟିକେ କମି ଆସିବ, କିନ୍ତୁ ଆମେ ଦେଖିଲୁ ଯେ ଏବେ ଥଣ୍ଡା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ଯାହାଦ୍ୱାରା ଆମେ ବହୁତ କଷ୍ଟରେ ଛଟପଟ ହେଉଛୁ ଏବଂ କାମଦାମ ସବୁ କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଥଣ୍ଡାଟା ପ୍ରବଳ ମାତ୍ରାରେ ହେଉଛି, ଯାହାରି ଫଳରେ ଆମେମାନେ ସକାଳୁ କୌଣସି କାମ ପାଇଁ ଠିକ୍ ଟାଇମ୍ରେ ଯାଇପାରୁନୁ କିମ୍ବା ଜାଳେଣୀ ପାଇଁ ମଧ୍ୟ କାଠ ଆଣିବା ପାଇଁ ଆମେ ଜଙ୍ଗଲକୁ ମଧ୍ୟ ସନ୍ଧ୍ୟା ହେଲେ ଯାଇପାରୁନୁ। ଏମିତିକି ଦିନର 2-3 ଘଣ୍ଟା ଏ ଖରା ଉତ୍ତାପ ପାଉଛୁ, ତ ଯାହାରି ଫଳରେ ଆମେ କୌଣସି କାମ ଆଜିର ଏଇ ଥଣ୍ଡାରେ ଏଇ ମାନେ ଯେଉଁ ପରିସ୍ଥିତିରେ ଥଣ୍ଡା ଆମମାନଙ୍କୁ ପ୍ରେସର ପକାଉଛି, ଆମେ କିଛି କୌଣସି କାମ ଘରୋଇ କାମ କରିପାରୁନୁ।
ଆମ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ତ ଆମକୁ ବହୁତ କଷ୍ଟ ହେଉଛି। ଆଉ ସନ୍ଧ୍ୟା 4ଟା ପରେ ପରେ ହେଇକି ସକାଳ 9ଟା ପର୍ଯ୍ୟନ୍ତ ତ ଭୀଷଣ ଶୀତ ହେଉଛି। ରାତିରେ ପୁଣି ଇଏ ଆମ ଚାଳରେ ମଧ୍ୟ ଆଜବେଷ୍ଟରୁ ମଧ୍ୟ ପାଣି ମଧ୍ୟ ଝରୁଛି, ଏତେ ଥଣ୍ଡା ହେଉଛି, ଆମେ ଏ ବୟସରେ ଉଠି ପାରୁନୁ। ଆଉ ବାହାରକୁ ବାହାରିଲେ ଅବସ୍ଥା ତ ସାଂଘାତିକ ହେଇଯାଉଛି।
ବହୁତ ଦିନ ହେଲା ତ ଥଣ୍ଡା ହେଉଛି ଆଜ୍ଞା। ଯଦି ଏମିତି ଥଣ୍ଡା ହୁଏ, ଶ୍ରମିକମାନେ ବଞ୍ଚିବେ କେମିତି? ଆମେ 10ଟା 12ଟା ହେଲା ଯଦି ଘରଠୁ ବାହାରିବୁ ହେଲେ କାମ ଯାଇକି କେମିତି ଲୋକମାନେ ବଞ୍ଚିବେ? ଯେଉଁ ଗରିବ ନିରୀହ ଲୋକ ଯେଉଁ ହଇରାଣ ହେଉଛନ୍ତି, ଯାହା ପାଖରେ ତ ସୋଲ ଅଛି, କାହା ପାଖରେ ତ ପଇସା ନାହିଁ କିଣିବା ପାଇଁ, ସେମାନେ କେମିତି କିଣିକି ସୋଲଟା ଗୁଡ଼େଇବେ? ସେଇଟା ଯଦି ଏଇ ଯେଉଁ ବୁଢ଼ାବୁଢ଼ୀଙ୍କ ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ଯଦି ପଦକ୍ଷେପ ନେଇଥାନ୍ତା, ଆମ ପକ୍ଷରେ ଯଦି ଅନୁରୋଧ ରଖିଥାନ୍ତେ ବୋଲେ ଆମ ପାଇଁ ଧନ୍ୟବାଦ ଦେଇଥାନ୍ତା।
ଏବଂ ସକାଳୁ ସକାଳୁ ଦିନ ତମାମ ଘନ କୁହୁଡ଼ି ଏବଂ ସନ୍ଧ୍ୟା ପରେ ପୁଣି ଥରେ ଜାଡ଼ ଅନୁଭୂତ ହେବାରେ ଲାଗିଛି, ଯାହାଫଳରେ ଜୀବନ ଜୀବିକା ମଧ୍ୟ ବାଧାପ୍ରାପ୍ତ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ନୂଆସାହିରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।